ଇନଷ୍ଟାଗ୍ରାମରେ ସ୍ତ୍ରୀ କରୁଥିଲେ ରିଲ୍ସ ଆଉ ସ୍ୱାମୀ ପଢ଼ୁଥିଲେ କମେଣ୍ଟ। ଆଉ ଏହି ସମୟରେ ସ୍ତ୍ରୀଙ୍କର ହଠାତ୍ ବଢ଼ିବାକୁ ଲାଗିଲା ଫଲୋଅର୍ସ ଆଉ ସ୍ୱାମୀଙ୍କର ବଢ଼ିବାକୁ ଲାଗିଲା ସନ୍ଦେହ। ଏହାରି ଭିତରେ କେଉଁଠି ସ୍ୱାମୀଙ୍କ ଅନୁପସ୍ଥିତିରେ ସ୍ତ୍ରୀଙ୍କ ପାଖକୁ ଆସୁଥିଲେ ଫଲୋଅର୍ସ। ଆଉ ଏହି ସମୟରେ ସ୍ୱାମୀ ସ୍ତ୍ରୀ ଆଉ ଦୁଇଟି ପିଲାଙ୍କୁ ନେଇକି ଯାଇଥିଲେ ବୁଲେଇବାକୁ, ରାସ୍ତା ମଝିରେ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କଲେ। ଇନଷ୍ଟାରେ ରିଲ୍ କରୁଥିଲେ ସ୍ତ୍ରୀ, ମିଳୁଥିଲା ଲାଇକ୍, ଆସୁଥିଲା କମେଣ୍ଟ। ସ୍ତ୍ରୀଙ୍କ ଇନଷ୍ଟାଗ୍ରାମରେ ହଠାତ୍ ବଢ଼ିବାକୁ ଲାଗିଲେ ଫଲୋଅର୍ସ। କିଛି ଫଲୋଅର୍ସ ମହିଳାଙ୍କ ପୋଷ୍ଟରେ ଭିନ୍ନ ଇଙ୍ଗିତରେ ମନ୍ତବ୍ୟ ବି ଦେଉଥିଲେ। ଆଉ ଏସବୁ ଦେଖୁଥିଲେ ସ୍ୱାମୀ। ଏମିତିକି କିଛି ଘଟଣାକୁ ନେଇ ସନ୍ଦେହ କରୁଥିଲେ ସ୍ୱାମୀ। ମୁହଁରେ ହସୁଥିଲେ ବି ଭିତରେ ରକ୍ତ ଚାଉଳ ଚୋବାଉଥିଲେ। ସ୍ତ୍ରୀଙ୍କୁ ପରେ ରିଲ୍ସ କରିବାକୁ ବାରଣ କରିଥିଲେ, କିନ୍ତୁ ଇନଷ୍ଟାଗ୍ରାମ ଛାଡ଼ୁନଥିଲେ ପତ୍ନୀ। ଆଉ ଗୋଟିଏ ଦିନ ପତ୍ନୀ ପିଲାଙ୍କୁ କାରରେ ବୁଲିବାକୁ ନେଇକି ଗଲେ, ପିଲାଙ୍କୁ କାରରେ ଡୋର ଲକ୍ କରି ରାସ୍ତା ମଝିରେ ପତ୍ନୀଙ୍କୁ ନିର୍ମମ ଭାବେ ତଣ୍ଟି ଚିପି ହତ୍ୟା କଲେ। 15 ବର୍ଷ ତଳେ ବିବାହ କରିଥିବା ସ୍ତ୍ରୀଙ୍କୁ 37 ବର୍ଷୀୟ ବ୍ୟବସାୟୀ ଜଣକ ତଣ୍ଟି ଚିପି ହତ୍ୟା କରିଛନ୍ତି। କାର୍ ଭିତରେ ପିଲାମାନେ ଯେତେ ବି ବିକଳ ଭାବରେ ରଡ଼ି ଛାଡ଼ୁଥିଲେ ବି ସେମାନେ ଅସହାୟ ହୋଇପଡ଼ିଥିଲେ। ନିଜ ଆଖି ସାମ୍ନାରେ ଦେଖୁଥିଲେ ମା ହତ୍ୟାର ଲାଇଭ୍ ଦୃଶ୍ୟ। ଉତ୍ତରପ୍ରଦେଶ ଲକ୍ଷ୍ନୌରୁ ଆସିଛି ଏମିତି ବିଭତ୍ସ ଚିତ୍ର। ସୂଚନା ମୁତାବକ ସ୍ତ୍ରୀ ଜଣକ ଗୃହିଣୀ ଭାବେ ରହିଥିବା ବେଳେ ସ୍ୱାମୀ ଟୁର୍ ଟ୍ରାଭେଲ ଏଜେନ୍ସିରେ କାର୍ଯ୍ୟ କରୁଥିଲେ। ସ୍ୱାମୀ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ବେଳେ ସ୍ତ୍ରୀ ଅନେକ ସମୟରେ ଇନଷ୍ଟାଗ୍ରାମ ବ୍ୟବହାର କରନ୍ତି। ତାଙ୍କର ରିଲ୍ସ ଦେଖି ଅନେକ ଫ୍ୟାନ୍ ଫଲୋଅର୍ସ ମଧ୍ୟ ବଢ଼ିଯାଇଥିଲେ। ଆଉ ଯାହାକୁ ନେଇ ସ୍ୱାମୀଙ୍କ ମୁଣ୍ଡକୁ ସନ୍ଦେହ ଚଢ଼ିଥିଲା। ତାଙ୍କ ଅନୁପସ୍ଥିତିରେ ଅନେକ ଫଲୋଅର୍ସ ସ୍ତ୍ରୀଙ୍କୁ ଭେଟିବାକୁ ଘରକୁ ଆସୁଥିବା ସେ ଜାଣିବାକୁ ପାଇଥିଲେ। ଆଉ ଯାହାକୁ ନେଇ ଘନୀଭୂତ ହୋଇଥିଲା ସନ୍ଦେହ, ଲାଗିଥିଲା କଳହ। ଅଗଷ୍ଟ 13 ତାରିଖରେ ନିଜ ଏସ୍ୟୁଭି କାରରେ ସ୍ତ୍ରୀ ପିଲାଙ୍କୁ ଧରି ବୁଲାଇ ନେଇଥିଲେ ସ୍ୱାମୀ। ସମୟ ସନ୍ଧ୍ୟା 5ଟା ଖଣ୍ଡେ ହେବ। ସୁଲତାନପୁର ନିକଟରେ ପିଲାଙ୍କୁ କାରରେ ଲକ୍ କରି ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ବାହାରକୁ ଟାଣି ଆଣିଥିଲେ। ଆଉ ରାସ୍ତା ମଝିରେ ତଣ୍ଟି ଚିପି ବିଭତ୍ସ ଭାବେ ହତ୍ୟା କରିଥିଲେ। ଏସବୁ କାର୍ ଭିତରେ ଦେଖୁଥିଲେ ନିଜର ଦୁଇଟି ଛୁଆ, କିନ୍ତୁ ଅସହାୟ ହୋଇ ପଡ଼ି ରହିଥିଲେ। ପୋଲିସ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି। ହତ୍ୟାକାରୀ ସ୍ୱାମୀ କହିଛି ଯେ କେବଳ ଇନଷ୍ଟାଗ୍ରାମ ପାଇଁ ମାରିଦେଇଛି ସ୍ତ୍ରୀଙ୍କୁ। Bureau report, Odisha reporter.